ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କର LIC ଅଛି ଆଉ ପ୍ରତିବର୍ଷ ଆପଣ LICରେ ପ୍ରିମିୟମ୍ ଡିପୋଜିଟ୍ କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା LICର ଏବେ ଏବେ ଗୋଟେ ବଡ଼ ଘୋଷଣା ଆସିଛି। ଯଦି ଆପଣ LICରେ ପଲିସି କରିଛନ୍ତି, ତାହେଲେ ଆପଣ ପାଇପାରିବେ ଏହି ସୁବିଧା। କ'ଣ ରହିଛି ଏ ସୁବିଧାଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ। ଆପଣମାନେ ନିହାତି ଭାବେ ଜାଣିଥିବେ, ଦେଶରେ କରୋନା ଦୃଷ୍ଟିରୁ ସରକାର ଗତ ମାସ 25 ତାରିଖରୁ ଲକଡାଉନ୍ ଘୋଷଣା କରିଛନ୍ତି। ଆଉ ଏହି ଲକଡାଉନ୍ ଦୃଷ୍ଟିରୁ ଲୋକମାନେ ବହୁତ ସାରା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ବୋଲି ଆପଣମାନେ ବି ନିହାତି ଭାବରେ ଜାଣିଥିବେ। ଏଇଥିପାଇଁ ଆପଣଙ୍କୁ ଏଇ ମଝିରେ ରିଜର୍ଭ ବ୍ୟାଙ୍କ ତରଫରୁ ବି ଗୋଟେ ଘୋଷଣା ଆସିଥିଲା, ବ୍ୟାଙ୍କ କିସ୍ତି 3 ମାସ ଯାଏଁ କୋହଳ କରାଯାଇଥିଲା। ଆପଣମାନେ ନିହାତି ବି ଜାଣିଥିବେ, ପୁରା ରିଜର୍ଭ ବ୍ୟାଙ୍କ ତରଫରୁ ଏଇଭଳି ଭାବରେ ଘୋଷଣା ଆସିଥିଲା। ଆଉ ଏବେ ଏବେ ଭାରତୀୟ ଜୀବନ ବୀମା ନିଗମ LIC ପକ୍ଷରୁ ନିଜର ପଲିସିଧାରୀଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। ଘୋଷଣା ଗୁଡ଼ିକ ହେଲା, ଯେଉଁ ପଲିସିଧାରୀମାନେ ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରିମିୟମ ଦେବାର ଥିଲା, ସେମାନଙ୍କ ପାଇଁ ଏକ ମାସ ଗ୍ରେସ୍ ପିରିୟଡ଼ ବା ରିହାତି ସମୟ ଦିଆଯାଉଛି। ଗୋଟିଏ ମାସ ଯାଏଁ ସେମାନଙ୍କୁ ଗ୍ୟାପ୍ କରାଯାଉଛି, ଯେଉଁମାନଙ୍କର ମାର୍ଚ୍ଚ ଆଉ ଏପ୍ରିଲ ମାସରେ ପ୍ରିମିୟମ ଦେବାର ଥିଲା। ଆଉ ଏକଥା ବି ଆପଣ ଜାଣିଥିବେ, ପୂର୍ବରୁ ଫେବୃଆରୀ ମାସ ପାଇଁ ପ୍ରିମିୟମ ପଇଠ ତାରିଖକୁ ମାର୍ଚ୍ଚ 22କୁ ମଧ୍ୟ ବୃଦ୍ଧି କରାଯାଇଥିଲା। ଏବେ ସେହି ତାରିଖକୁ ଏବେ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କରୋନା ଭାଇରସ ସଂକ୍ରମଣ ପାଇଁ ଘୋଷିତ ଲକଡାଉନ ଦୃଷ୍ଟିରୁ ଲୋକମାନେ ସମସ୍ୟାର ସମ୍ମୁଖୀନ ହୋଇଥିବାରୁ ଏପରି ନିଷ୍ପତ୍ତି ନେଇଛି ବୋଲି LIC ପକ୍ଷରୁ କୁହାଯାଇଛି।